Hello all dear friends, welcome to my channel GSM Study Line. ଆସିଛି ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି Board of Secondary Education Odisha Cuttack ତରଫରୁ ଆସିଛି। ପ୍ରେସ୍ ନୋଟ୍ ଦିଆଯାଇଛି। ଆସନ୍ତାକାଲି ଆପଣମାନେ ଏଇ ନ୍ୟୁଜ୍ଟା ଆପଣ ପେପର ଆର୍ଟିକଲରେ ଦେଖିବାକୁ ପାଇବେ, ଯେଉଁଟାକି ଦିଆଯାଇଛି ଆଜିକା ଡେଟ୍ରେ 19/10/2022ରେ। କ'ଣ ଦିଆଯାଇଛି? The last date for filling of online application, ଯାହାକି application form for Odisha Teacher Eligibility Test OTET 2022 second is extended till 26/10/2022 11:45 PM। ଅର୍ଥାତ୍ ଆପଣଙ୍କୁ 26/10/2022 ଯାଏଁ ଆପଣଙ୍କର କ'ଣ କରାଯାଇଛି, ଅନଲାଇନ୍ ଏକ୍ଜାମ୍ ଡେଟ୍ଟା, ଯାହାକି ଅନଲାଇନ୍ ଆପ୍ଲାଏ ଏକ୍ସଟେଣ୍ଡ କରିଦିଆଯାଇଛି। ୟା ପୂର୍ବରୁ କ'ଣ ଥିଲା? ଆଜି ଥିଲା ଲାଷ୍ଟ ଡେଟ୍ 19/10/2022ଟା ଥିଲା ଲାଷ୍ଟ ଡେଟ୍, ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି 26/10/2022କୁ ଆପଣମାନଙ୍କ ପାଇଁ। ତ ଏଇଟା ଆପଣଙ୍କର BSE ଓଡ଼ିଶାରୁ ଆସିଯାଇଛି ନ୍ୟୁଜ୍। ତ ଭାଇସ୍ ପ୍ରେସିଡେଣ୍ଟ BSE Odisha Cuttack ୟାକୁ ଏଇଠି ଦେଇଛନ୍ତି, ଆପଣମାନଙ୍କ ପାଇଁ ପ୍ରେସ୍ ନୋଟ୍ ଆସିଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିଥିଲେ ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଆପଣଙ୍କର ଯଦି କିଛି ଅସୁବିଧା ଥିଲା ଆଉ ଆପ୍ଲାଏ କରିପାରିଲେ ନାହିଁ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ଯାହାକି 19 ତାରିଖ ଶେଷ ତାରିଖ ଥିଲା, ବର୍ତ୍ତମାନ 26 ତାରିଖ ତାହାର ଏକ୍ସଟେଣ୍ଡ ହେଇଯାଇଛି। ଆହୁରି ଆପଣଙ୍କୁ 7 ଦିନ ସମୟ ଦିଆଯାଇଛି। ଆପଣମାନେ ଚାହିଁଲେ ବର୍ତ୍ତମାନ କ'ଣ କରିପାରିବେ? ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତା ସହିତ ଆପଣମାନେ ଜାଣିନିଅନ୍ତୁ ଯେ ବର୍ତ୍ତମାନ ଗୋଟେ କରେଣ୍ଟ ଅପଡ଼େଟ୍ କ'ଣ, ଯେ ଆପଣଙ୍କର OTET ଏକ୍ଜାମଟା ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହେବ ନାହିଁ, ଅନ୍ୟ ଡିଷ୍ଟ୍ରିକ୍ଟରେ ହେବ। ସେଇଥିପାଇଁ ଆପଣ ସେଇ ହିସାବରେ ପ୍ରସ୍ତୁତ ରୁହନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ। ଆପଣଙ୍କର କରେସ୍ପଣ୍ଡିଂ ଡିଷ୍ଟ୍ରିକ୍ଟ କିମ୍ବା ପରମାନେଣ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଏକ୍ଜାମ୍ ହେବ ନାହିଁ। ସେଥିପାଇଁ ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କର କୌଣସି ବି ଡିଷ୍ଟ୍ରିକ୍ଟରେ ହେଇପାରେ। ତ ସେଇଥିପାଇଁ ବର୍ତ୍ତମାନରୁ ହିଁ ସଜବାଜ ହେଇଯାଆନ୍ତୁ। Thanks for watching this video, guys. Have a nice day. ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching this video.